ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଶୁଭ ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ତରକାରୀ ଥିଲା, ବହୁତ ଟେଷ୍ଟି ସେଇଟା ଦେଖାଯାଉଛି, କିନ୍ତୁ ଦେଖିବା ସହିତ ସାଙ୍ଗମାନେ ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ବନେଇ ନାହାନ୍ତି ଯଦି ଏମିତି, ତାହେଲେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ମୁଁ ଏପଟେ ଉଲକୋବି ଦେଇକି ଏଇଟା ବନେଇଛି। ଉଲକୋବି ଆଳୁ ତାକୁ ଫ୍ରାଏ କରିନେଇଛି। ତାପରେ ମାଛକୁ ଆମେ ଫ୍ରାଏ କରିନେବା। ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେନି, ତାକୁ ବାହାର କରିନେବେ। ତାପରେ ଆମେ ସେଇ କରେଇରେ ଦେବା ତେଲ ଦେଇକି। ନେକ୍ସଟ କରେଇରେ ମୁଁ ସେଇଟାର ୟୁଜ୍ କରିନି, ଆପଣମାନେ ସେଇଥିରେ ବି ବନେଇ ପାରିବେ। ତାପରେ ତେଲ ଦେଲା ପରେ ଏଠି ସୋରିଷ ତେଲ ବନେଇବା। ତାପରେ କଳା ଜିରା ଦେବା। କଳା ଜିରା ଫୁଟିଲା ପରେ ପିଆଜ ଚକରି ଦେବା ଆଉ ସେଥିରେ ଅଦା, ରସୁଣ, ଜିରା ପେଷ୍ଟ 2 ଚାମଚ ଆଡ଼୍ କରିବା। ତାପରେ ଟିକେ କଷେଇବା। ହଁ, ଆଉ ଏଇଠି ନା ମୁଁ କହିବି ସାଙ୍ଗମାନେ, ଶୀତ ଦିନେ ଯେହେତୁ ଉଲକୋବି, ଛୋଟ ଛୋଟ ଉଲକୋବି ଆସୁଛି, ବହୁତ ବଢ଼ିଆ ଲାଗେ। ମୁଁ ବି ଏମିତି ମାର୍କେଟରୁ ନେଇ ଆସିଥିଲି। ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇଟା ବନେଇଲେ। ଲମ୍ବା ଲମ୍ବା କାଟିକି ନେଇନେବେ, ହାଲକା ଭାଜି ନେବେ। ତାପରେ ଏଇଠି ଦେଖନ୍ତୁ, ସବୁ ମସଲା ମୁଁ ଆଡ଼୍ କଲି। ଅଦା, ରସୁଣ, ଜିରା ପେଷ୍ଟ 2 ଚାମଚ ଆଉ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ସବୁ ଆଡ଼୍ କଲା ପରେ ମୁଁ ଏଠି ଧଣିଆ ପତ୍ର ଆଡ଼୍ କରିନାହିଁ, ଏଠି ମୁଁ ତା ଡାଣ୍ଠି ଗୁଡ଼ାକ ଦେଇଛି। ଆଉ ତାପରେ ଟମାଟୋ ଦୁଇଟା ମାନେ ଚକରି ରଖିଥିଲି, ତାକୁ ଦେଇଛି। ତାକୁ ସବୁ କଷି ସାରିଲା ପରେ 1-2 ମିନିଟ୍ ଆମେ ତାକୁ ପାଣି ଦେଇ କଭର୍ କରିନେବା। ତେଲ ବାହାରିଲା ପରେ ଆମେ ସେଥିରେ ଯେଉଁ ରଖିଛେ ଉଲକୋବି ଆଳୁକୁ ଭାଜିକି ହାଲକା ଭାଜି ନେଇଥିଲି, ତାକୁ ଆଡ଼୍ କରିବା। ଆଉ ଟିକେ କଷେଇବା। କଷି ସାରିଲା ପରେ ମୁଁ ଏଇଠି ଉଷୁମ ପାଣି ୟୁଜ୍ କରିବି। କଷି ବହୁତ ବଢ଼ିଆ ଦେଖାଯାଉଛି, ଦେଖିଥିବେ ତ। ଦେଖିବା ପାଇଁ ଯେତିକି, ଖାଇବା ପାଇଁ ବହୁତ ଟେଷ୍ଟି। ନିହାତି ଥରେ ସାଙ୍ଗମାନେ ଟ୍ରାଏ କରନ୍ତୁ। ଆଉ ତାପରେ ମୁଁ ଉଷୁମ ପାଣି ଦେଇକି ଆଗ କଭର୍ କରିନେବା। ଏଇଟା ସିଝିଲା ପରେ ଆମେ ମାଛ ଏଇନା ଆଡ଼୍ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ରେସିପିଟା ଯଦି ଭଲ ଲାଗିଲା ଆଜିର ରେସିପି, ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନେବେ ସାଙ୍ଗମାନେ। ଫେସବୁକ୍ ଦେଖିଥିଲେ ଫଲୋ କରିନେବେ। ତ ଏଇଠି ଦେଖୁଥିବ, ଟିକେ ଫୁଟିକି ସିଝିଗଲା ପରେ ଆମେ ମାଛକୁ ଏଥିରେ ଆଡ଼୍ କରିଦେବା। ତାପରେ ଆଉ ଟିକେ କଭର୍ କରିନେବା। ଯେତିକି ଝୋଳ ଖାଇବେ ସେତିକି ରଖି ତାପରେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟା ନିହାତି ଥରେ ବନାନ୍ତୁ, ବନେଇ ଖାଇକି କମେଣ୍ଟ ଲେଖିବେ। ଆଜିର ରେସିପି ଥିଲା। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।